Hello dear students, welcome to Study Help You. Study Help You ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଏହା ଆମେ ଆଲୋଚନା କରୁଛେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ତାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରହିଥିଲା ପାଠ୍ୟପୁସ୍ତକର, ତାର ପାର୍ଟ 4। ଆଜି ଆମେ ପାର୍ଟ 4 ପିଲେ ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 3 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାର ପ୍ଲେ ଲିଷ୍ଟ ମଧ୍ୟ କରାଯାଇଛି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ତା ସହିତ ଯଦି ପ୍ରଥମ ପାଠ, ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ଯଦି ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାର ପ୍ଲେ ଲିଷ୍ଟ କରାଯାଇଛି, ଡେସ୍କ୍ରିପସନ୍ ବକ୍ସ ଆପଣମାନେ ଚେକ୍ କରିପାରିବେ, ସେଠୁ ପାଇପାରିବେ। ଓକେ, ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ, 3 ନମ୍ବରରୁ ଆମେ ଷ୍ଟାର୍ଟ କରିବା। 3 ନମ୍ବର କ'ଣ ରହିଛି? ଇଣ୍ଟ୍ରୋଡକ୍ସନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଆମକୁ ଉତ୍ତର ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ ବା ଗୋଟିଏ ଧାଡ଼ିରେ, ଗୋଟିଏ ସେଣ୍ଟେନ୍ସରେ କୁହାଯାଇପାରେ। ତ ଦେଖ, ପ୍ରଶ୍ନଟି କ'ଣ ରହିଛି? 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ତ ସେଇ ଅନୁଷ୍ଠାନର ନାମ ଆମକୁ କହିବାକୁ ପଡ଼ିବ, ଯାହାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗଠିତ ହୋଇଥିଲା ଏବଂ କେବେ? 1894ରେ। ଉତ୍ତର ଦେଖି ନିଅନ୍ତୁ, 1894 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠିତ ହୋଇଥିଲା। ପିଲେ, ଏଇଠି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ, ନାଟାଲ ଭାରତୀୟ କଂଗ୍ରେସ କ'ଣ ଏକ? ତାହା ହେଉଛି ପିଲେ ଏକ ରାଜନୈତିକ ଅନୁଷ୍ଠାନ, ଯାହାକି କାହା ଦ୍ୱାରା ଗଠିତ ହୋଇଥିଲା? ସେ ବ୍ୟକ୍ତି ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏହା ଗଠିତ ହୋଇଥିଲା ଏବଂ କେବେ ନା ତାହା ହେଉଛି 1894 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ରାଇଟ୍ ଆନ୍ସର୍ ହେଇଯିବ। ଅର୍ଥାତ୍ ଆମକୁ ଲେଖିବାକୁ ପଡ଼ିବ ଏଇଭଳି ଭାବରେ, ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ ବା ତାଙ୍କ ଦ୍ୱାରା ପବ୍ଲିଶ ହୋଇଥିଲା। ତୃତୀୟରେ ଦେଖ, ଗ ନମ୍ବର ହିସାବରେ କ୍ୱେଶ୍ଚିନ୍ଟି କ'ଣ ରହିଛି? ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏହା ଜାଣିଥିବେ, ମହାତ୍ମା ଆଖ୍ୟା ପ୍ରଦାନ କିଏ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ତାଙ୍କୁ କୁହାଯାଏ। ରବୀନ୍ଦ୍ରନାଥ ଠାକୁରଙ୍କୁ କ'ଣ କୁହାଯାଏ? ବିଶ୍ୱକବି ବୋଲି କୁହାଯାଏ। ଏହା ମଧ୍ୟ ଭଲ ଭାବରେ ପିଲେ ମନେ ରଖିଦିଅ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କୁ ଆମର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, କ'ଣ ରହିଛି କ୍ୱେଶ୍ଚିନ୍ଟି? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ମାନେ ଚମ୍ପାରନ ଯାତ୍ରା କରିଥିଲେ କାହାର ନିମନ୍ତ୍ରଣ କ୍ରମେ? ଏଠି ତ ଜାଣିଥିବେ, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ବା ବ୍ୟକ୍ତିଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ପିଲେ, ଭଲ ଭାବରେ ମନେ ରଖ, ସେ ବ୍ୟକ୍ତି ଜଣକ କିଏ ଥିଲେ? ରାଜକୁମାର ଶୁକ୍ଳ। ତାପରେ ଦେଖ, ଉଁରେ ପ୍ରଶ୍ନ କ'ଣ ରହିଛି? ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ ଅଲଗା, ଆଉ ଗୋଟେ ହେଉଛି ପ୍ରଧାନ ଅନୁଗାମୀ, ତାହା ଡିଫରେନ୍ସ ଥାଏ, ହେଲା। ତ ପିଲେ ବୁଝ, ଖେଡ଼ା ଆନ୍ଦୋଳନରେ କିଏ ସେ ବ୍ୟକ୍ତି ଜଣକ କିଏ ଥିଲେ, ମହାନ ବ୍ୟକ୍ତି ଯିଏକି ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଭାବରେ କାର୍ଯ୍ୟ କରିଥିଲେ? ଆନ୍ସର୍ ହେଇଯିବ ପିଲେ ଇନ୍ଦୁଲାଲ ଯାଙ୍ଗିକ। ଏଠି ଦେଖ, କିନ୍ତୁ ସେଣ୍ଟେନ୍ସ ଆକାରରେ କହିଲେ ଏଇଭଳି ଭାବରେ ଆମେ ଲେଖିବାକୁ ପଡ଼ିବ, ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଙ୍ଗିକ, ଏଠି ହର୍ଷିକାର ଦେବ ପିଲେ, ଏଠି ଯେହେତୁ ମୋବାଇଲରେ ଲେଖାଯାଉଛି, କିଛି ଟାଇପିଂ ମଧ୍ୟ ମିଷ୍ଟେକ୍ ରହୁଛି କିମ୍ବା ମିସିଂ ହେଇଯାଉଛି, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣିଥିଲି, ଏଇଟା ଯାଙ୍ଗିକ ଲେଖିବେ। ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଙ୍ଗିକ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ତାପରେ ପ୍ରଶ୍ନ ରହିଛି, ପ୍ଲେଗ୍ ବୋନସ୍ କ'ଣ? ପିଲେ ଜାଣିଥିବେ ପ୍ଲେଗ୍ ବୋନସ୍ କ'ଣ, ମୁଁ ଡିଟେଲ୍ସ ମଧ୍ୟ ଆଲୋଚନା କରିଦେଉଛି ଗୋଟେ ଧାଡ଼ିରେ। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ଏହା ଡିଟେଲ୍ସ ଆଲୋଚନା କରାଯାଇଛି। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ତା ସହିତ ଯେଉଁ 2 ମାର୍କିଆ ରହିଥିଲା, ତାକୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟ ଚେକ୍ କରିପାରନ୍ତି କିମ୍ବା ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ହେଲେ ଏବେ ଆମେ ଆଲୋଚନା କରିନେବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? କେବେ ସଂଗଠିତ ହୋଇଥିଲା ମାନେ କେବେ ହେଇଥିଲା ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି? ଦେଖ ପିଲେ, 1919 ମସିହା ଏପ୍ରିଲ ମାସ 13 ତାରିଖରେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ସଂଗଠିତ ହୋଇଥିଲା। ଭଲ ଭାବରେ ମନେ ରଖ, ପ୍ରଶ୍ନ ବାର ବାର ଆସିଥାଏ ସର୍ଟ କ୍ୱେଶ୍ଚିନ୍ରେ ବା MCQ କ୍ୱେଶ୍ଚିନ୍ରେ। ଆପଣମାନେ ଉତ୍ତର ରଖିବେ କେତେ ନା 1919 ମସିହା ଏପ୍ରିଲ ମାସ 13 ତାରିଖ। ତାହା କ'ଣ ଘଟିଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ସଂଗଠିତ ହୋଇଥିଲା ବା ଘଟିଥିଲା। ନେକ୍ସଟ ଦେଖ, ଜେନେରାଲ ଡାୟର କିଏ ଥିଲେ? ଜେନେରାଲ ଡାୟର ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ଅମୃତସରର ସାମରିକ ମୁଖ୍ୟ। କିନ୍ତୁ ସେଣ୍ଟେନ୍ସ ଆକାରରେ ଏଇଭଳି ଲେଖିବା, ଜେନେରାଲ ଡାୟର ଅମୃତସରର ସାମରିକ ମୁଖ୍ୟ ଥିଲେ। ଆଉ ଅମୃତସର ସହରଟି କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ଯାଉଥିଲା, ଆପଣମାନେ କମେଣ୍ଟ ବକ୍ସରେ ପିଲେ ଜଣାଇଦେବେ। ଓକେ, କମେଣ୍ଟ ନିହାତି କରନ୍ତୁ ଯାହା ବି କ୍ୱେଶ୍ଚିନ୍ ପଚରା ହେଉଛି। ତାପରେ ରହିଛି ପ୍ରଶ୍ନଟି ଆପଣଙ୍କର ଟିକେ ଲେନ୍ଦି କ୍ୱେଶ୍ଚିନ୍ ରହିଛି। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ଏକ ପାପ, ଏହା କିଏ କହିଥିଲେ? ପ୍ରଥମେ ଦେଖିନେବା ଏହାର ମାନେ କ'ଣ, ଏହାର ମିନିଂ କ'ଣ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି, ଯେଉଁ ସରକାର, ଇଂରେଜ ସରକାର ପିଶାଚଗତ ରାକ୍ଷସଗତ ଗୋଟେ ପ୍ରବୃତ୍ତି ପ୍ରଫେସନ୍ ଧରିଥିଲା, ତାକୁ ଆମେ ଯଦି ଗ୍ରହଣ କରିବା, ଭାରତୀୟମାନେ ଗ୍ରହଣ କରିବା, ତାହା ହେଉଛି ସବୁଠାରୁ ବଡ଼ ପାପ।
ଏହା କିଏ କହିଥିଲେ? ବୁଝିପାରିଲେ ସେଣ୍ଟେନ୍ସ ଏଇ ଗୋଟିକ ବୁଝିପାରିଲେ ନା? ଏହା କିଏ କହିଥିଲେ? ଏହା ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ରାଇଟ୍ ଆନ୍ସର୍ ଏଇଭଳି ଭାବରେ ଆମେ ଲେଖିପାରିବା ପିଲେ। ଯାହା ବି ଲେଖା ହେଇଛି ସେଇଟାକୁ ଆମେ ଆଗେ କହିବା ବା ଲେଖିବା। ଦେଖ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା ଗାନ୍ଧିଜୀ କହିଥିଲେ ବା ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ ରହିଛି ଆପଣଙ୍କର ନିୟମ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କଲେ? ତାଙ୍କୁ ଯେଉଁ ଉପାଧି ମିଳିଥିଲା, ସେ ଉପାଧିକୁ ସେ ତ୍ୟାଗ କରିନେଲେ। ସେଇ ଉପାଧିଟିର ନାଁ ହେଉଛି ପିଲେ କାଇଜର ଇ ହିନ୍ଦ। ଏଇଟା ହେବ ହିନ୍ଦ, ହଳନ୍ତ ଦେବେ। ଯେହେତୁ ଟିକେ ପ୍ରିଣ୍ଟିଂ ରହୁଛି ମିଷ୍ଟେକ୍, ସେଥିପାଇଁ ଆପଣ ଏଇଟା ହଳନ୍ତ ଦେବେ। କ'ଣ ପଢ଼ିବା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ପାଇଥିବା କାଇଜର ଇ ହିନ୍ଦ ଉପାଧିଟିକୁ ତ୍ୟାଗ କରିଥିଲେ। ଆଉ ରବୀନ୍ଦ୍ରନାଥ ଟାଗୋର କ'ଣ ତ୍ୟାଗ କରିଥିଲେ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିବେ ତାର ଆନ୍ସର। ଏବେ ପିଲେ ଦେଖିନେବା 4 ନମ୍ବର। 4 ନମ୍ବରରେ କ'ଣ ରହିଛି ଆମେ କୋଶ୍ଚିନ୍ ଦେଖିବା, କିନ୍ତୁ ତାର ଚାରୋଟି ଅପସନ୍ ରହୁଛି, ସବୁଥର ଚାରୋଟି ବିକଳ୍ପ ରହୁଛି, ଆମେ ଦେଖିନେବା। ଓକେ, କୋଶ୍ଚିନ୍ଟି ଭଲ ଭାବରେ ଦେଖନ୍ତୁ କ'ଣ ଦେଇଛି। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାରେ ସରକାର ବା ଗଭର୍ଣ୍ଣମେଣ୍ଟ କେବେ ଆଇନ ପ୍ରଣୟନ କରିଥିଲେ? କେବେ ସେ ଆଇନ ପ୍ରଣୟନ କରିଲେ ଯେ ସମସ୍ତ ଭାରତୀୟମାନେ ଅଙ୍ଗୁଳି ଛାପ, ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ରେଜିଷ୍ଟ୍ରେସନ୍ ହୋଇଥିବା ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ବହନ କରିକି ରଖିବେ? ଏହା ଦକ୍ଷିଣ ଆଫ୍ରିକାର ସରକାରଙ୍କର ଗୋଟେ ନୀତି ନିୟମ ଥିଲା। ଏହା କେବେ ପ୍ରଣୟନ ହେଲା? ଚାରୋଟି ଅପସନ୍ ଦେଖିନେବା କ'ଣ ରହିଛି ଅପସନ୍ ଗୁଡ଼ିକ: 1894, 1906, 1908 ଏବଂ 1913। ଏହା ମଧ୍ୟରୁ କରେକ୍ଟ ଆନ୍ସର୍ ହେଇଯିବ ଡବଲ୍ I, ଅର୍ଥାତ୍ 1906। 1906 ମସିହାରେ କ'ଣ ଘଟଣା ଘଟିଲା ପିଲେ? ଦକ୍ଷିଣ ଆଫ୍ରିକାର ଯେଉଁ ସରକାର ରହିଥିଲେ, ସେ ନୀତି ନିୟମ ଏକ ଆଇନ କାନୁନ ପ୍ରଣୟନ କଲେ ଯେ ପ୍ରତ୍ୟେକ ଭାରତୀୟ ଲୋକମାନେ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ସାଥିରେ ବହନ କରିକି ନେବେ। କିନ୍ତୁ ଏହା ଦକ୍ଷିଣ ଆଫ୍ରିକାରେ କୁହାଯାଇଥିଲା, ନିଜ ଭାରତରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ କ'ଣ ରହିଛି। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଗାନ୍ଧିଜୀ କେଉଁ ଜାଗାରେ ପହଞ୍ଚିଥିଲେ ଏବଂ କ'ଣ ପାଇଁ ମଧ୍ୟ କୁହାଯାଇପାରେ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ପାଇଁ କେବେ ପହଞ୍ଚିଥିଲେ ନା 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ କେଉଁ ଜାଗାରେ, କେଉଁ ସ୍ଥାନରେ ପହଞ୍ଚିଥିଲେ? ଚାରୋଟି ଅପସନ୍ ଦେଖିନେବା: ଖେଡ଼ା, ମୋତିହାରୀ, ଅହମ୍ମଦାବାଦ ଏବଂ ଅମୃତସର। ଏହାର କରେକ୍ଟ ଆନ୍ସରଟି କ'ଣ ହେବ ପିଲେ? ଆପଣମାନେ ଜାଣିଥିବେ, ମୋତିହାରୀ ହେଇଯିବ କରେକ୍ଟ ଆନ୍ସର। ଓକେ, ହର୍ଷଇକାର ଦେବେ ପିଲେ, ଏଠି ଦୀର୍ଘଇକାର ଦିଆଯାଇଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ ଏଇ କ୍ୱେଶ୍ଚିନ୍ଟି କ'ଣ ରହିଛି। ଖେଡ଼ା ଆନ୍ଦୋଳନ ସଫଳତାରେ ପ୍ରଭାବିତ ହୋଇ କିଏ ମହାତ୍ମା ଗାନ୍ଧୀଙ୍କର ବା ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ? ପ୍ରଧାନ ଅନୁଗାମୀ କିଏ ବନିଲେ? ଆମକୁ ଉତ୍ତର ଲେଖିବାକୁ ପଡ଼ିବ ବା ଦେଖିବାକୁ ପଡ଼ିବ, ଆମେ କହିପାରିବା ଚାରୋଟି ବିକଳ୍ପ ମଧ୍ୟରୁ। ଦେଖିନିଅନ୍ତୁ, ପ୍ରଥମେ ରହିଛି ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ କିମ୍ବା ବଲ୍ଲଭଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ଏଠି ପିଲେ ହର୍ଷିକାର ଦିଆଯିବ। ଓକେ, ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆମେ କହିପାରିବା କି ବଲ୍ଲଭଭାଇ ପଟେଲ। ଆଉ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କୁ କହୁଛେ, ଲୌହ ମାନବ ମଧ୍ୟ ଭାରତର କୁହାଯାଏ ତାଙ୍କୁ ହିଁ। ସିଏ କ'ଣ ବନିଗଲେ ନା ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ବନିଗଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ, ରାଓଲାତ ଆଇନ କେବେ ଗୃହୀତ ହେଲା? ରାଓଲାତ ଆଇନ କେବେ ଗୃହୀତ ହେଲା? ଏହାର ଚାରୋଟି ବିକଳ୍ପ ଦେଖିନେବା: 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10 କିମ୍ବା 1919 ଏପ୍ରିଲ 13। ଏହାର କରେକ୍ଟ ଆନ୍ସର ପିଲେ କ'ଣ ହେବ? ଫାଷ୍ଟ ଅପସନ୍ ହେଇଯିବ କରେକ୍ଟ ଆନ୍ସର, ଅର୍ଥାତ୍ ଅପସନ୍ ନମ୍ବର ଏ। 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ଆମର ଏଇ ରାଓଲାତ ଆଇନଟି ଗୃହୀତ ହୋଇଥିଲା। ରାଓଲାତ ଆଇନର କ'ଣ ବ୍ୟବସ୍ଥା ରହିଥିଲା ସେ ସମ୍ପର୍କରେ ଯଦି ଜାଣିଛନ୍ତି, କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରାଯାଇଥିଲା। କମେଣ୍ଟ ବକ୍ସରେ ମୋତେ ସବୁ ଯାକ ଆନ୍ସର ପୁରା ଲେଖିକି ସେଣ୍ଡିଂ କରିବେ ଯେ ରାଓଲାତ ଆଇନରେ କେଉଁ ବ୍ୟବସ୍ଥା ଭାରତୀୟମାନଙ୍କ ପାଇଁ ଥିଲା। ଡିୟର ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିନିଅ କ'ଣ ଦେଇଛି। ଜାଲିଆନାୱାଲାବାଗ କେଉଁଠି ଅବସ୍ଥିତ? ଏହାର ଚାରୋଟି ବିକଳ୍ପ ଦେଖିନିଅନ୍ତୁ: ମୁମ୍ବାଇ, ଅହମ୍ମଦାବାଦ, ଅମୃତସର କିମ୍ବା ଲାହୋର। ଏହାର କରେକ୍ଟ ଆନ୍ସର ପିଲେ ମୋତେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିବେ। ଯାହା ଯିଏ ପ୍ରଥମେ କମେଣ୍ଟ ବକ୍ସରେ ଆନ୍ସର ପ୍ରୋଭାଇଡ଼ କରିବ, ତାର ଆନ୍ସରଟିକୁ ମୁଁ ପିନ୍ କରିଦେବି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି, ଆଜିର ପାର୍ଟ 4 ଆପଣମାନଙ୍କୁ ପସନ୍ଦ ଲାଗିଥିବ, ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆମ ଚ୍ୟାନେଲରେ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।